ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଏ ହରିଆ, ଆରେ ହରିଆ, ଘରେ ଅଛୁ ନା କୁଆଡେ ଗଲୁ? ବାପା, ଏ ମା, ବାପା, ଆରେ କେହି କାହିଁ ଦେଖା ଯାଉନାହାନ୍ତି, କୁଆଡେ ଗଲେ ଏମାନେ ସବୁ? ଘରେ ନାହାନ୍ତି, କୋଉଠି କୁଆଡେ ଗଲେ? ହରିଆ, ଏ ହରିଆ!
ଆରେ କିଏ ସେ ଡାକୁଛ? ଯାଉଛି ଯାଉଛି। ଏ ଡାକୁଛ?
ଆରେ ହରିଆ, ମୁଁ ତ ବଡ ଭାଇ ରେ। ହରିଆ, ବାପା ମା?
ଆରେ ବାପା ମା ତ ଏଇଠି କୋଉଠିକି ଯାଇଥିବେ, ଏବେ ପଳେଇ ଆସିବେ।
ଆରେ ମୁଁ ଏତେ ଡାକିଲିଣି, କୁଆଡେ ଗଲେ?
ହେଲେ ତୁ ଭାଇ ଏତେ ଦିନ ପରେ ଏଠିକି ଆସିଛୁ, ତୁ ଆମ କଥା କଣ ମନେ ପଡୁନଥିଲା?
ଆରେ ମନେ ଥିଲା, ସେଠି ମୁଁ କଣ କରିବି? ବିଜନେସ ସମ୍ଭାଳିବାକୁ ମତେ ସମୟ ମିଳୁନି।
ବାରେ, ତୋର ଏମିତି ତୋର ବିଜନେସ ଦିନକ ପାଇଁ ହେଲେ ତୁ ଘରକୁ ବି ଆସିବାର ମାଟି ମାଡୁନଥିଲୁ, ଆଜି କେମିତି ତୋର ମନେ ପଡିଗଲା?
ଆରେ ହଉ ହଉ, ଛାଡ ସେ କଥା, ଯାହା ହେଲା କଥା ଛାଡ। ବାପା ମା କୁଆଡେ ଗଲେ?
ଏ ବାପା ମା ଏଇଠି କୋଉଠିକି ଯାଇଥିବେ।
ଚାଲୁ, ବାପା ମାକୁ ଯିବା ଖୋଜିବା।
ଏ ଯାଇଥିବେ ଏବେ, ତୁ ଆସେ, ତୁ ଏବେ ତାହେଲେ ବସ ବସ।
ଏତେ ସମୟ ହେଲାଣି।
ବସ ଏଠି।
ଆଉ ବସି ହବନି। ବାପା ମା କୁଆଡେ ଗଲେ ଏତେ ସମୟ?
ଆରେ ବାପା ମା ଏବେ ଆସିଯିବେ ନା।
ନା, ତୁ ସତ କଥା କହ, ଘଣ୍ଟେ ଦେଢ ଘଣ୍ଟା ହେଲାଣି ବାପା ମାକୁ ମୁଁ ଦେଖୁନି, କୁଆଡେ ଗଲେ ବାପା ମା?
ଆରେ ଏବେ ଆସିଯିବେ, ତୁ ବସ ନା ଏଠି, ମୁଁ ତୋ ଲାଗି କଣ ଧରିକି ଆସେ।
ମୁଣ୍ଡ କିଛି କାମ କରୁନି। ତୁ ସତ କଥା କହ ହରିଆ, ବାପା କୁଆଡେ ଗଲେ?
ଆରେ ମୁଁ ତତେ କହିଲି ନା, ମୋ କଥା ତୋର ବିଶ୍ୱାସ ହଉନି।
ନା, ତୁ ସତ କହ, ମୋ ବାପା ମା କୋଉଠି ଅଛନ୍ତି? ବାପା ମା ତ କୁଆଡେ ଏତେ ସମୟ ଯିବାର ମୁଁ ଜାଣିନି ମୁଁ।
ତ କହିବି ଭାଇ?
କହ, କଣ କରୁଛୁ କହ।
ଟଙ୍କା ପଇସାର କିଛି ଅଭାବ ହେଲା, ଶେଷରେ ମୋ ଗାଈ ଦିଟିକି ବିକିଲି। ଆମ ଦିହ ଖଣ୍ଡକ ଯୋଉ ଥିଲା ସେଇ ଖଣ୍ଡକ ବି ବିକି ଦେଇଛି। ବାପା ମାଙ୍କୁ ଶେଷରେ ନେଇକି ଅନାଥ ଆଶ୍ରମରେ ଛାଡ଼ିବାକୁ ପଡିଲା।
ଏ ନା! ଆରେ ତୁ ଏଇ ସାମାନ୍ୟ କଥାଟି ପାଇଁ ବାପା ମାକୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେଲୁ?
ଆଉ କଣ କରିଥାନ୍ତି?
ଏ ହରିଆ, ତୁ କେତେ ବଡ ଭୁଲ କରିଦେଲୁ ଜାଣିଛୁ ତ? ସାମାନ୍ୟ ଟଙ୍କା ପାଇଁ ତୁ ବାପା ମାକୁ ଅନାଥ ଆଶ୍ରମରେ ଛାଡ଼ିଦେଲୁ। ତୁ ମତେ ଟିକେ ହେଲେ ଜଣେଇ ପାରିଲୁନୁ?
ଆରେ ତତେ ମୁଁ ଜଣେଇବାକୁ ବହୁତ ଥର ଚେଷ୍ଟା କରୁଛି, ହେଲେ କିନ୍ତୁ ତୁ ସୁରାଟରେ ରହୁଛୁ ନା, ସେଠିକାର ଫୋନ କଲ୍ ଏଠିକାର ଫୋନ କଲ୍ ବିଲକୁଲ ନେଟୱାର୍କ ନଥିଲା। ତତେ ବହୁତ ଥର ବାରମ୍ବାର ଫୋନ କରିଛି ଯେ ମୋ ରାମଟା ଆସିଲେ କିଛି ମୋତେ ଟଙ୍କା ପଇସା ଦେଲେ ମୁଁ ଏଇ ବିଲ ଦିହ ଖଣ୍ଡକ ବିକି ନଥାନ୍ତି କି ଗାଈ ଦିଟା ବି ବିକି ପାରିନଥାନ୍ତି।
କୋଉଠି ଛାଡ଼ିଛୁ ମୋ ବାପା ମାକୁ କହ।